ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱର ଶକ୍ତି ଯୋଗାଣ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି, ଯାହାର ସବୁଠାରୁ ବଡ଼ ପ୍ରଭାବ ଏବେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଉପରେ ଦେଖିବାକୁ ମିଳିଛି। ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକାଥରକେ 25% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସ୍ଥିତି ଏପରି ହୋଇଛି ଯେ ସରକାର ଏବେ ଲୋକମାନଙ୍କୁ କମ୍ ପରିମାଣରେ ଇନ୍ଧନ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। କ୍ୟାବିନେଟ୍ ମୁଖପାତ୍ରଙ୍କ କହିବା ଅନୁଯାୟୀ, ଶ୍ରୀଲଙ୍କା ସରକାର ଏବେ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ସରକାର ପ୍ରତି ମାସରେ ଇନ୍ଧନ ବିକ୍ରୟରୁ ପାଖାପାଖି 20 ବିଲିୟନ ଟଙ୍କା ହରାଉଛନ୍ତି। ପ୍ରତି ଲିଟର ଡିଜେଲ ପିଛା 100 ଟଙ୍କା ଏବଂ ପ୍ରତି ଲିଟର ପେଟ୍ରୋଲ ପିଛା 20 ଟଙ୍କାର କ୍ଷତି ସହୁଛନ୍ତି ସରକାର। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱର ଶକ୍ତି ଯୋଗାଣ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି, ଯାହାର ସବୁଠାରୁ ବଡ଼ ପ୍ରଭାବ ଏବେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଉପରେ ଦେଖିବାକୁ ମିଳିଛି। ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକାଥରକେ 25% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସ୍ଥିତି ଏପରି ହୋଇଛି ଯେ ସରକାର ଏବେ ଲୋକମାନଙ୍କୁ କମ୍ ପରିମାଣରେ ଇନ୍ଧନ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। କ୍ୟାବିନେଟ୍ ମୁଖପାତ୍ରଙ୍କ କହିବା ଅନୁଯାୟୀ, ଶ୍ରୀଲଙ୍କା ସରକାର ଏବେ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ସରକାର ପ୍ରତି ମାସରେ ଇନ୍ଧନ ବିକ୍ରୟରୁ ପାଖାପାଖି 20 ବିଲିୟନ ଟଙ୍କା ହରାଉଛନ୍ତି। ପ୍ରତି ଲିଟର ଡିଜେଲ ପିଛା 100 ଟଙ୍କା ଏବଂ ପ୍ରତି ଲିଟର ପେଟ୍ରୋଲ ପିଛା 20 ଟଙ୍କାର କ୍ଷତି ସହୁଛନ୍ତି ସରକାର।